ନିରଦ, ଆପଣ କୋଉଠି ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି? ବନ୍ୟା 3-4 ଦିନ ଧରିକି ଲଗାତାର ଜାରି ରହିଛି, ତାରି ଭିତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି କ'ଣ ଦେଖୁଛନ୍ତି ସ୍ଥିତି?
ମୋନିକା, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଓରବର ସିଂର ଡିଅକଳା ଯେଉଁ ରହିଛି ଗାଁ, ସେ ଗାଁ ଭିତରେ ରହିଛୁ। ସମ୍ପୂର୍ଣ୍ଣ ଭାବରେ ମୁଁ କ୍ୟାମେରା ପର୍ସନ ଦୟାକୁ କହିବି ଦେଖିବା ପାଇଁ, ଯେଉଁ ଘରଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନରେ ବର୍ତ୍ତମାନ ପ୍ରାୟ 4 ଫୁଟ ଉଚ୍ଚର ପାଣି ଭର୍ତ୍ତି ହେଇ ରହିଛି। ଆମେ ଟିକିଏ ଖାଲି ଜାଗାରେ ରହିଛୁ, ପାଣି ଯେଉଁଠି କମିଛି ଏବଂ ଯେଉଁ ରହିଛି ଗାଁର ମୁଖ୍ୟ ଘର ରହିଛି ପଞ୍ଚାୟତ ସମିତି ଘର, ସେଠାରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ପ୍ରତ୍ୟେକ ଘରେ ଯେହେତୁ ଚୁଲି ମଧ୍ୟ ବୁଡ଼ି ଯାଇଛି ବର୍ତ୍ତମାନ ପାଣି ଭିତରେ, ଏଠି କାହା ଘରେ ଚୁଲି ଜଳୁନାହିଁ, କେବଳ କିଛି କୋଠା ଘର ରହିଛି ଯେଉଁ ଘର ଉପରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ସେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣି ଘେର ଭିତରେ ରହିଛି। ଜଣେ ଯିବା ମଉସା, କ'ଣ କହିବେ, କେତେ ଦିନ ହେଲା ପାଣି ଆଇଲାଣି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଇଏ ପାଣି ଆସିବାର 5 ଦିନ ଖଣ୍ଡେ ହେଲାଣି। 5 ଦିନ ପରେ ପାଣିର ପ୍ରବାହ ବଢ଼ି ଚାଲିଛି। ତେଣୁ ସମସ୍ତଙ୍କ ଘରେ ପାଣି। ଆମେ ଡିଅକଳା ଦୁର୍ଗାପୁର ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ମାନେ 3 ଦିନ ହେଲା ବର୍ତ୍ତମାନ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଉଛୁ। ତଥାପି ଗୋଟିଏ ଘର ଖାଲି ଅଛି, କୋଠ ଘର ବୋଲିକା ଏଇଥିରେ ରୋଷେଇ କରୁଛୁ, ନହେଲେ କାହା ଘରେ ବାରାଣ୍ଡାରେ ବି ରୋଷେଇ କରିବାର ଚାନ୍ସ ନାହିଁ।
ଏଠି ପ୍ରଶାସନ ପକ୍ଷରୁ କିଛି ସୁବିଧା ଯୋଗାଇ
ପ୍ରଶାସନ ତରଫରୁ ଆସିକି ସେମାନେ ବୁଲିକି ଯାଉଛନ୍ତି। ଆଉ କ'ଣ, କାଲି ଔଷଧପତ୍ର ଦିଆଦିଇ କରିକି ଯାଇଥିଲେ ଆସିକି।
କିଛି ଶୁଖିଲା ଖାଦ୍ୟ, ଔଷଧ, ଲାଇଟ୍?
କାଲି ଆଜ୍ଞା ଔଷଧ ଦେଇ ଯାଇଥିଲେ, ଆଉ ଶୁଖିଲା ଖାଦ୍ୟ ସବୁ ଅନୁଷ୍ଠାନ ତରଫ ଆଣିକି ଚୁଡ଼ା ଗୁଡ଼ ଆଉ ବିସ୍କୁଟ ଏସବୁ ଦେଇକି ଯାଇଛନ୍ତି। ଲୋକ ସେଇଥିରେ ବର୍ତ୍ତମାନ ଚଳୁଛନ୍ତି, ଆଉ କ'ଣ।
ନିଶ୍ଚିତ ଭାବରେ ଏଠି ଆପଣ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଜଣଙ୍କ ଘରେ ଗୋଟେ ଯେଉଁ ସାପ ପଶି ଯାଇଥିଲା ଏବଂ ସେ ସାପକୁ ଏମାନେ ସମସ୍ତେ ମିଶି ବାଡ଼େଇକି ଏଠୁ ବାହାର କରିଥିଲେ। ଏବଂ ଆମେ ଆଉ କିଛି ଯେଉଁ ଅଛନ୍ତି ବୟସ୍କ ଲୋକ ସେମାନଙ୍କୁ ପଚାରିବା। ମଉସା, ଏଠି ତ ରାଜୁଆର ପାଣି ଆସୁଛି, ଏ ତ ପ୍ରତିବର୍ଷ ପାଣି ଆସେ ନା ନାଇଁ ଏ ବର୍ଷ ଟିକେ ଅଧିକା ପାଣି ଆସେ?
ପ୍ରତିବର୍ଷ ଆସେ, ଏ ବର୍ଷ ବି ଅଧିକା ଆସିଛି। କେହି ହେଉଛି ଶୁଣିବାର ନାହିଁ। ବନ୍ଧ ବ୍ୟବସ୍ଥା ନାହିଁ। ଚୁଡ଼ା ଜୁଡ଼ା ହେଇଛି କୁଆଡ଼ୁ ଆଉଛି ଦେଇ ଦେଉଛନ୍ତି, ଯାହା ଘରେ ଯିଏ ବହୁଛନ୍ତି, କେହି ଶୁଣିବାର ନାହିଁ। ଖରାଦିନେ ଇଏ ଇଆଡ଼େ ଧୋଇଯିବ, ସିଆଡ଼େ ଖରାଦିନେ ବି ପାଣି ଟୁଆ ନାହିଁ ଧାନ ବିକ୍ରି।
ଆପଣ ମଉସା କେତେ ବର୍ଷ ହେଲା ଏଭଳି ବର୍ଷା ପାଣି ଦେଖିଲେଣି?
କେହି ଶୁଣିବାର ନାହିଁ।
ବହୁତ ଦିନ ହେଲା ରହିଲାଣି ପାଣି, 82 ମସିହାରେ ପାଣି ହେଲାଣି।
ଏଇଟା ପାଣିଟା କୋଉ ପଟୁ ବେଶୀ ଆପଣ ଇଏ
ରାଜ୍ୟ ଅଛି, ରାଜ୍ୟର ପାଣି ଆସୁଛି।
ରାଜୁଆ ପାଣି ଆସୁଛି? ବନ୍ଧ ପାଣି ସବୁ ବର୍ଷ ଏଭଳି ଆସୁଛି, ବନ୍ଧ ପାଇଁ କିଛି ବ୍ୟବସ୍ଥା ହଉନି?
ଏବେ ବନ୍ଧ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଆଉ କ'ଣ କରିବ? ବନ୍ଧ ପାଇଁ କେହି ବ୍ୟବସ୍ଥା କରିବାର ନାହିଁ।
ନିଶ୍ଚିତ ଭାବରେ ଆମେ ଟିକେ ଆଗକୁ ଯିବା, ଦେଖେଇବା ଯେଉଁ ପାଣିର ଘେର ରହିଛି, ସେ ଘେର ଭିତରେ କିଭଳି ଭାବରେ ଲୋକମାନେ ନିଜ ଘର ଯେଉଁ ରହିଛି, ଘର ଭିତରେ ଯେହେତୁ ରହିଛନ୍ତି ଲୋକ ରହିଛନ୍ତି, ଆପଣ ଦେଖିପାରୁଥିବେ ଏ ଘର ମୁଁ ଟିକେ ଦେଖେଇବି। ଏଇ ଯେଉଁ ଲୋକଙ୍କ ଘର ରହିଛି, ସେ ଘର ଭିତରେ କିଭଳି ଭାବରେ ପାଣି ପଶିଛି ଆପଣ ଦେଖି। ମୋନିକା, ଇଏ ହେଉଛି ଡିଅଖଳାର ଜଣେ ବ୍ୟକ୍ତିଙ୍କ ଘର, ଯେଉଁଠି ଧାନ ଚାଉଳ ସବୁ ବୁଡ଼ି ଯାଇଛି ଏବଂ ପାଣି ଘର ଭିତରେ ଲହଡ଼ି ଭାଙ୍ଗୁଛି। ଏ ଗୋରୁ ଗାଈ ସମସ୍ତେ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ବାହାରୁ ନା ଗୋଖାଦ୍ୟ କିଛି ଆସିପାରୁଛି ନା ଘର ବାହାରୁ କୌଣସି ପ୍ରକାର ଯେଉଁ କେବଳ ବୋଟ୍ ଆସି ବିଡ଼ିଓ ଆସିଥିଲେ ଏବଂ ତହସିଲଦାର ଆସିଥିଲେ, ଏ ଅଞ୍ଚଳରେ କିଛି ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି। ଅନ୍ୟ ଯଦି ଦେଖିବା ଅନ୍ୟ ବ୍ୟବସ୍ଥା ସେପରି କିଛି ହେଇନାହିଁ। ଜଣେ ମଉସା ଅଛନ୍ତି, ବୁଢ଼ା ମଉସା। ମଉସା, କ'ଣ କହିବେ, ପାଣିର ଯେଉଁ ସୁଅ ଆସୁଛି କେମିତି ଆପଣ ଦେଖୁଛନ୍ତି, କେତେ ଦିନ ହେଲା ଆଇଲାଣି?
ମୁଁ ଟିକେ ମୋର ଦେହ ଭଲ ନାହିଁ, ମୁଁ ଟିକେ କହିପାରିବିନି।
ନିଶ୍ଚିତ ଭାବରେ ତାଙ୍କ ଦେହ ଭଲ ନାହିଁ, ସେ କିଛି କହିବା ଅବସ୍ଥାରେ ନାହାନ୍ତି। ଆମେ ଆଉ ଟିକେ ଆଗକୁ ଯିବା। ଏଇ ଯେଉଁ ରହିଛି ଡିଅଖଳା ଗାଁ, ଏଠି ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ମାନପୁର ଓରବର ସିଂ ଯେଉଁ ରହିଛି ବିଭିନ୍ନ ପାଖାପାଖି ଅଞ୍ଚଳର ଯେଉଁ ଦୟା ନଦୀର ଯେଉଁ ବନ୍ଧ ରହିଛି, ସେ ବନ୍ଧ ଯେତେବେଳେ ଭାଙ୍ଗିଲା, ବନ୍ଧ ଭାଙ୍ଗିବା ପରେ ଏ ହେଉଛି ରାଜୁଆ ନଦୀରୁ ପ୍ରବେଶ କରିଥିବା ଏ ଜଳ ଏବଂ ଏଥିରେ ଯେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି ସେ ଅବସ୍ଥା କହିଲେ ନ ସରେ। ରାତିରେ ବିଦ୍ୟୁତ ବ୍ୟବସ୍ଥା ନାହିଁ, ଲୋକମାନଙ୍କର ଘର ଏ ଯେଉଁ ରହିଛି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ପାଣି ଘର ଯେଉଁ ଅଧା ପର୍ଯ୍ୟନ୍ତ ପାଣି ପଶିଯାଇଛି। କବାଟ ବନ୍ଦ କଲେ ମଧ୍ୟ କବାଟ ଭିତରେ ପାଣି ପ୍ରବେଶ କରୁଛି ଏବଂ ଲୋକମାନେ ଏଠାରେ ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥା କହିଲେ ନ ସରେ। ରାତିରେ ସାରି ସୁପ ସମସ୍ତେ ପଶୁଛନ୍ତି। ମା, ଏଠି ବାହାରେ ଆସିକି ଧୋଉଛ, ପାଣି କେତେ ଆପଣ ଘର ଭିତରେ ପ୍ରବେଶ କରିଛି?
ହଁ, ପାଣି ବାରିପଟେ ତ ପଶିଛି, ଦାଣ୍ଡ ପଟେ ବି ପାଣି ପଶିଛି। କଳରୁ ପାଣି ଆଣିକି ବାସନ ମାଜୁଛୁ, ଅପରିଷ୍କାର ପାଣି ତ।
ସେଥିରେ ବାସନ ମାଜୁଛୁ, ଆଉ କ'ଣ କରିବୁ?
ଚୁଲି ଫୁଲି ସବୁ ଓଦା ହେଇଯାଇଛି।
ହଁ, ଚୁଲି ଭିତରେ ପାଣି ପଶିଯାଇଛି। 3 ଦିନ ହେଲା ରୋଷେଇ ବି ହେଇପାରୁନି, ଆଉ ରନ୍ଧା ଖାଦ୍ୟ
କେବଳ ଏ ଦେଖୁଛୁ, କେବଳ ଇଏ ପୁରା ଗାଁ ସାରା ଲୋକଙ୍କର ଏଇଭଳି ଅବସ୍ଥା।
ଆଜ୍ଞା।
ଗାଁ ସାରା ଲୋକ।
ଆଜ୍ଞା।
କେତେ ଦିନ ହେଇଗଲାଣି?
ଆଜିକି 5-6 ଦିନ ହେଲାଣି ପାଣି ଭିତରେ ପୁରା ଆମେ ଅଛୁ।
15 ତାରିଖଠୁ ପାଣି ପଶିଛି।
ବିଲକୁଲ ବିଲକୁଲ ନିରଦ, ଏବଂ 3ରୁ 4 ଦିନ ହେଲାଣି ଯେହେତୁ ଚୁଲିରେ ପାଣି ପଶିଛି, ତେଣୁ ରୋଷେଇବାସ ବି ହେଇନାହିଁ ଏବଂ ସେଇଭଳି ସ୍ଥିତିରେ ଲୋକମାନେ ପାଣି ଘେର ଭିତରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ବର୍ଷା ସେମାନଙ୍କ ମନରେ ଟିକେ ଭୟ ସଞ୍ଚାର କରିବା ସ୍ୱାଭାବିକ କଥା।
ପାଣି ଯେଉଁଭଳି ଭାବରେ ରହିଛି ଆପଣ ଦେଖିପାରୁଥିବେ ଦୟାକୁ।
ନିରଦ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ ଏବଂ ସେ ସ୍ଥାନରେ ଆଉ କ'ଣ ଆଗକୁ ସୂଚନା ରହିପାରୁଛି ନିରଦଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ।